ଦର୍ଶକ ବନ୍ଧୁ, 91 ବର୍ଷ ବୟସରେ ଜଣେ ନିଜର କାମକୁ ଅତି ସୁନ୍ଦର ଭାବରେ କରିପାରୁଥିବେ, ଲେଖି ଚାଲିଥିବେ, ପଢ଼ି ଚାଲିଥିବେ, କ୍ଳାନ୍ତ ହେଉନଥିବେ, ସଭାରେ ଭାଷଣ ଦେଉଥିବେ, ଏହା ବୋଧେ ଏକ ବିରଳ ଘଟଣା। ଦର୍ଶକ ବନ୍ଧୁ, ଭାରତବର୍ଷରେ ବିଶେଷ କରି ଆମ ଚାରିପାଖ ଦୁନିଆରେ 90 ବର୍ଷ ବୟସରେ ଜଣେ ସତେଜ ରହିବା, ରୋଗାକ୍ରାନ୍ତ ନ ହେବା ଏତେ ସହଜ ନୁହେଁ। ଆପଣ ଯେତେବେଳେ ଜଣେ ଏଇଭଳି ବ୍ୟକ୍ତିଙ୍କୁ ଭେଟୁଛନ୍ତି, ସେତେବେଳେ ତାଙ୍କ ଜୀବନଶୈଳୀକୁ ଅନୁଧ୍ୟାନ କରିବା ଜରୁରୀ। ମୁଁ ଆପଣଙ୍କୁ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି, ଯିଏ ସାହିତ୍ୟର ଏକ ନୂଆ ଧାରା ତିଆରି କରିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି 91ତମ ଜନ୍ମଦିବସ ପାଳନ କରିଛନ୍ତି। ସେ ଏକ ଅଲୌକିକ ଦୁନିଆରେ ବିଶ୍ୱାସ କରନ୍ତି, ଅଶରୀର ଦୁନିଆକୁ ବିଶ୍ୱାସ କରନ୍ତି, ଯାହା ତାଙ୍କ ଦ୍ୱାରା ଲିଖିତ ଅନେକ ଗଳ୍ପ ଆଉ ଉପନ୍ୟାସରୁ ଜଣାପଡ଼େ। 91 ବର୍ଷରେ ପହଞ୍ଚିଥିବା ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟଙ୍କୁ ଭେଟିବା ଆଜିର କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ 91 ବର୍ଷ ଭିତରେ ଆପଣ ବହୁତ କିଛି ଅଭିଜ୍ଞତା ସାଉଁଟିଛନ୍ତି। ମୁଁ ଖାଲି ସରଳ ପ୍ରଶ୍ନଟିଏ ପଚାରିବି ଯେ ଆପଣ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରନ୍ତି, ଯାହା ଫଳରେ 91 ବର୍ଷ ବୟସରେ ମଧ୍ୟ ଆପଣ ଫିଟ୍ ଅଛନ୍ତି ଆଉ ଲେଖି ଚାଲିଛନ୍ତି?
ସକାଳୁ ରାତି ପର୍ଯ୍ୟନ୍ତ ମୁଁ କିଛି କରେ ନାହିଁ। ମୁଁ ଆସନ ପ୍ରାଣାୟାମ କରେ। 7ଟା ବେଳେ ଉଠିକିରି ମୋର ଯୋଗାସନ ମୁଁ କରିଛି। 1949 ମସିହାରେ ମ୍ୟାଟ୍ରିକ୍ ପାସ୍ କରିବା ପରଠାରୁ ସ୍ୱାମୀ ଶିବାନନ୍ଦଙ୍କର ପଦ୍ଧତିରେ ମୁଁ ଗୋଟେ ଖେଳରେ ଖେଳରେ ଏଇ ଯୋଗାସନ କରୁ କରୁ ବିତିଗଲାଣି ଏତେ ଗୁଡ଼ାଏ ବର୍ଷ। ପ୍ରତ୍ୟେକ ଦିନ ମୁଁ ଏଇ କଥାଟି କରେ। ଏ ମୋର ମସ୍ତିଷ୍କକୁ ଠିକ୍ ରଖେ। ଧ୍ୟାନ ଧାରଣା ସମାଧି ପର୍ଯ୍ୟନ୍ତ ମଧ୍ୟ କଥା ଯାଏ। ମୁଁ ଯାହା କିଛି ଲେଖିଛି, ପ୍ରାୟ ସମାଧିସ୍ଥ ହେଲା ଭଳି ଅବସ୍ଥାରେ ସେ କଥା ସ୍ଫୁରଣ ହୁଏ। ଆଉ ମୋର ଖାଦ୍ୟପେୟରେ ହେଉଛି, ମୁଁ ମଦ୍ୟ ମାଂସ କମେ କମେ ଖାଏ, କିନ୍ତୁ ମଦ୍ୟ ଛୁଏଁ ସ୍ପର୍ଶ କରେ ନାହିଁ, ସିଗାରେଟ ଖାଏ ନାହିଁ। ପାନ ଆଗେ ଖାଉଥିଲି, ଛାଡ଼ି ଦେଇଛି। ଆଉ ମୁଁ ଜଣେ, ମୋର କଥା ହେଉଛି, ମୁଁ ବହୁତ ବୁଦ୍ଧିବାଦୀ, ବୁଦ୍ଧି ଓ ଯୁକ୍ତି ସମ୍ବଳିତ ଆଲୋଚନା ଚକ୍ରରେ ମୁଁ ସାଧାରଣତଃ ଯୋଗ ଦେବାକୁ ଚାହେଁ। ମୋର ମସ୍ତିଷ୍କ ଉଭୟ, ମୋର ମସ୍ତିଷ୍କର ଦୁଇଟା ପାର୍ଟ ଅଛି, ଗୋଟେ ଲେଫ୍ଟ ଆଣ୍ଡ ରାଇଟ୍, ଗୋଟେ ବାମ ଓ ଦକ୍ଷିଣ ଭାଗ। ଦକ୍ଷିଣ ଭାଗଟା ସ୍ୱପ୍ନ ଦେଖେ, ସାହିତ୍ୟ କରେ ଓ ସେ ମିଷ୍ଟରିୟସ୍ ଜିନିଷ ସବୁ, ରହସ୍ୟ ଜିନିଷ ଅନୁଭବ କରେ। ବାମ ପାଖଟା ହେଉଛି ମ୍ୟାଥମେଟିକ୍ସ, ଇଞ୍ଜିନିୟରିଂ, ଲଜିକ୍, ଏଇସବୁ କଥା ହୁଏ। ମୋର ଦୁଇଟା ଯାକ ଭଗବାନଙ୍କ ଦୟାରୁ ଉନ୍ନତ ଥିବାରୁ ମୁଁ ଜଣେ ଭଲ ସାଇଣ୍ଟିଷ୍ଟ ଆଉ ସେଇ ସମୟରେ ମଧ୍ୟ ଭଲ ସାହିତ୍ୟିକ ହେଇପାରିଛି, କବି ହେଇଛି। ମୁଁ ମୂଳରୁ ଜଣେ କବି ଥିଲି। ମୋର 12 ବର୍ଷ ବୟସରେ ମୋତେ 1945 ମସିହାରେ ମୁଁ ବହୁତ କବିତା ଲେଖିଛି। ସେ କବିତା ସବୁ ସଂକଳିତ ହେଇକରି ଏବେ ପ୍ରକାଶିତ ହେଇଛି ମନ୍ଦାକିନୀ ନାମକ ବହିରେ। ତା ଛଡ଼ା ମୋର ସମସ୍ତ କାମ ମୁଁ ଦୁଇ ଭାଗ କରିଦେଇଛି ମୋର ମସ୍ତିଷ୍କ ଚିନ୍ତାଧାରାକୁ। ଅଫିସରେ ଥିଲାବେଳେ ମୁଁ ଅଫିସର, ଘରେ ଥିଲାବେଳେ ମୁଁ ସାହିତ୍ୟିକ। ଆଉ ମୋର ବନ୍ଧୁମାନଙ୍କ ଭିତରେ ଖୁବ୍ ଅଛନ୍ତି, ଯାହାଙ୍କ ସହିତ
ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମନ ଭିତରେ ଆସୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୋ ମନ ଭିତରୁ ଗୋଟିଏ ପ୍ରଶ୍ନ ଆସୁଛି। ଜାପାନରେ ଗୋଟେ ଦର୍ଶନ ହେଉଛି ଇକିଗାଇ, ଅର୍ଥାତ୍ ମଣିଷ ସେତିକି ବେଳେ ଅଧିକ ଦିନ ବଞ୍ଚେ ଯେତେବେଳେ ସେ ଜୀବନର ଗୋଟେ ଉଦ୍ଦେଶ୍ୟ ତା ପାଖରେ ଥାଏ, ଗୋଟେ ପର୍ପୋଜ ଥାଏ।
କୁହନ୍ତୁ।
ତ ଆପଣଙ୍କ ପାଖରେ କ'ଣ ପର୍ପୋଜ ଅଛି ଯେ ଆପଣ ଏତେ ଦିନ ଧରି ସତେଜ ଆଉ କର୍ମଠ ହେଇକରି କାମ କରିପାରୁଛନ୍ତି? ଆଗକୁ କ'ଣ ଦେଖୁଛନ୍ତି ଯେ ଆପଣ ବାଟ ଚାଲୁଛନ୍ତି?
ମୋର ଉପଲବ୍ଧି ହେଉଛି, ମୋତେ 19 ବର୍ଷ ବୟସରେ ମୁଁ ଈଶ୍ୱର ଅଛନ୍ତି କି ନାହିଁ ଏଇ ସନ୍ଦେହରେ ପଡ଼ି ପ୍ରାୟ 6 ମାସ ପର୍ଯ୍ୟନ୍ତ ଅନେକ ଲୋକଙ୍କ, ଅନେକ ଗବେଷଣା, ଅନେକ ସାଧୁ ସନ୍ଥଙ୍କର ସହିତ ସମ୍ପର୍କ ରକ୍ଷା କଲା ପରେ ମୋର ଆତ୍ମସନ୍ତୋଷ ହେଲା ନାହିଁ। ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି ଓ ବିଷ ଆଣିକିରି ପୋଟାସିୟମ୍ ସାଇନାଇଡ୍ ଘରେ ରଖି ମୁଁ ମୋ ନିଜ ସହିତ ଗୋଟେ ଏକ୍ସପେରିମେଣ୍ଟ କଲି, ଯେଉଁଟା ବୈଜ୍ଞାନିକ ଏକ୍ସପେରିମେଣ୍ଟ। ସେ ଏକ୍ସପେରିମେଣ୍ଟରେ ବଡ଼ ଅଦ୍ଭୁତ ଘଟଣା ଘଟିଲା। ତାହା ମୁଁ ଆତ୍ମଜୀବନରେ ଲେଖିଛି, ଏଠି ଏ ବିଷୟରେ ଆଲୋଚନା କରିହେବ ନାହିଁ। ତା ପରଠାରୁ ଈଶ୍ୱର ଅଛନ୍ତି କି ନାହିଁ, ଇଏ ମୋ ପାଇଁ ଗୋଟେ କୌଣସି ପ୍ରଶ୍ନ ନୁହଁ। ସାଧାରଣ ଲୋକ ଯେମିତି ପଚାରନ୍ତି ଭଗବାନ ଅଛନ୍ତି ନା ଭଗବାନ ନାହାନ୍ତି, ସେସବୁ କଥା ନାହିଁ। ଆମେ ଗୋଟିଏ ବିଶ୍ୱ, ଗୋଟିଏ ମଲ୍ଟିଭର୍ସ, ଗୋଟିଏ ତ ବିଶ୍ୱ ନୁହଁ, ବହୁ ବହୁ ବିଶ୍ୱ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମକୂପେ ବିରାଜ ହୋଇ, ଯାହା କହିଥିଲେ ଭାଗବତକାର। ଆମେ ବର୍ତ୍ତମାନ ବୈଜ୍ଞାନିକ ଯୁଗ ଦେଶରେ ସମୟରେ ଆମେ ସେଇ ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ମାଳ ମାଳ ବ୍ରହ୍ମାଣ୍ଡ ଭିତରେ ମୁଁ ବାସ କରୁଛି।
ମୁଁ ପୁନର୍ଜନ୍ମ ମୋର ବିଶ୍ୱାସ କରେ, ମରିଗଲା ପରେ ଆଉ ଗୋଟେ ଜନ୍ମ ନେବି, ତେଣୁ ମୋତେ ମୃତ୍ୟୁ ଭୟ ଲାଗେ ନାହିଁ। ତା ଛଡ଼ା ମୁଁ ଭୂତ ପ୍ରେତ ଇତ୍ୟାଦି ମାନଙ୍କ ସହିତ ମୋର କରଞ୍ଜିଆରେ ଥିଲାବେଳେ ମୁଁ ପରୀକ୍ଷା କରି ଦେଖିଛି ସେମାନଙ୍କର ଉପସ୍ଥିତି ଅଛି। ତାମାନେ ମୃତ୍ୟୁ ପରେ ଜୀବନ ନିଶ୍ଚିତ ଭାବେ ଅଛି। ଏଇ ଆତ୍ମବିଶ୍ୱାସଟା ବଢ଼ିଯିବା ଫଳରେ ମୃତ୍ୟୁ ଭୟ ଚାଲିଗଲା। ମୃତ୍ୟୁ ଭୟ ଚାଲିଗଲା ପରେ ଆଉ ରହିଲା କ'ଣ ଭୟ? ଭୟ ଯାହା ରହୁଛି ଜଣେ ସନ୍ନ୍ୟାସୀ ପକ୍ଷରେ ତାର କିଛି ନୁହଁ, ତାକୁ ସମାଧାନ କରିଦେବ। ମୁଁ ପ୍ରାୟ ଗୋଟେ ସନ୍ନ୍ୟାସୀ ପ୍ରକୃତିର ଲୋକ।
ହଁ, ତ ଏବେ ନିକଟରେ ଜଣେ ବ୍ୟକ୍ତି କହିଲେ ଯେ ମୋର ଭୂତପ୍ରେତଙ୍କ ସଂଘର ମୁଁ ସଭାପତି, ଆଉ ତାଙ୍କୁ ବହୁ ପ୍ରକାର ତାଚ୍ଛଲ୍ୟ କରାଗଲା। ମୁଁ ସେ ତ ଆଚାର୍ଯ୍ୟ, ଆମେ ତ ବହୁତ ଥର ଅତୀତରେ ଏ ବିଷୟରେ କଥା ହେଇଛେ, କିନ୍ତୁ ଏମିତି ୱାନ୍ ଟୁ ୱାନ୍ କଥା ହେଇପାରିନେ। ତ ମୋର ପ୍ରଶ୍ନ ହେଉଛି, ସତରେ କ'ଣ ଆପଣ ଭୂତକୁ ଦେଖିଛନ୍ତି?
ନାଇଁ, ଦେଖିବା, ଅନୁଭବ କରିବା, ତା ସହିତ ପରୀକ୍ଷା କରିବା, ତାର ବୁଦ୍ଧି ପରୀକ୍ଷା କରିବା, ଅନେକ ପ୍ରକାର ଦେଖି ହୁଏ। ଆପଣ ଧରନ୍ତୁ ଇଲେକ୍ଟ୍ରିସିଟି ଦେଖିପାରୁନାହାନ୍ତି, କିନ୍ତୁ ପଙ୍ଖା ଚାଲିଲା ବେଳେ ଆପଣ ଜାଣୁଛନ୍ତି ଇଲେକ୍ଟ୍ରିସିଟି ଅଛି ବୋଲି। ଯଦି ଦେଖିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ଯୁଗରେ ତାକୁ ତାର ଛାଇ ମଧ୍ୟ ଦେଖିପାରିବେ।
ତ ଆପଣ ନିଜେ ଦେଖିଛନ୍ତି କି?
ମୁଁ ଦେଖିବାକୁ ଦରକାର ନାହିଁ ତ, ମୁଁ ତ ତାକୁ ଗୋଟେ 45 ମିନିଟ୍ ପରୀକ୍ଷା କରିଛି। ଯାହା ଆମେ ପରୀକ୍ଷକ ମାନେ ପିଲାଙ୍କର ବୁଦ୍ଧି ମେରିଟ ପରୀକ୍ଷା କରୁ, ବୁଦ୍ଧି ପରୀକ୍ଷା କରୁ। କରଞ୍ଜିଆ ଡାଏରୀ ଆପଣ ପଢିଥିବେ। କରଞ୍ଜିଆ ଡାଏରୀରେ ତିନିଟା ଚାପ୍ଟର ଅଛି, ସେଗୁଡ଼ିକ ଖବରକାଗଜରେ ବିଧିବଦ୍ଧ ଭାବେ ପ୍ରକାଶିତ ହେଇଥିଲା। ତେଣୁ ପରୀକ୍ଷା କରିବାର ବହୁ ବାଟ ଅଛି। ଯାହାକୁ ଯାହା ସହିତ ଯାହାଙ୍କର ଇନ୍ଦ୍ରିୟ ନାହିଁ, କଥା କହିବାର ଶକ୍ତି ନାହିଁ, ସେମାନେ ଅନ୍ୟ ଜରିଆରେ କଥା କୁହନ୍ତି। ଯାହାଙ୍କର ସ୍ପର୍ଶେନ୍ଦ୍ରିୟ ନାହିଁ, ସେ ଆପଣଙ୍କ ନିଜ ସ୍ପର୍ଶକ ଇନ୍ଦ୍ରିୟ ଅନ୍ୟର ଇନ୍ଦ୍ରିୟ ଜରିଆରେ କହିବ। ଏଗୁଡ଼ିକ ଏଠି ଆଲୋଚନା କରିହେବ ନାହିଁ, କାରଣ ଏଠି ବାଗ୍ବିତଣ୍ଡା କରିବାର ଜାଗା ଏଠି ନୁହଁ। ଏଠି ମୋର ଅନୁଭବକୁ ଆପଣ ଯଦି ପ୍ରଶ୍ନ କରିବେ, ମୁଁ କହିବି ଯେ ମୁଁ ଯାହା ଲେଖିଛି ତାକୁ ପଢ଼ନ୍ତୁ, ପଢ଼ି ସାରନ୍ତୁ, ପରେ କଥାବାର୍ତ୍ତା ହେବା। କରଞ୍ଜିଆ ଡାଏରୀ ବିଶେଷତଃ ପଢ଼ନ୍ତୁ। ତେଣୁ ପ୍ରେତ ଅଛି କି ନାହିଁ ସେଇଟା ଆପଣ ଜାଣିପାରିବେ।
ହଁ, ତ ଆପଣ କ'ଣ ଏଇ ଆପଣ ତ ବହୁ ବର୍ଷ ତଳେ ଲେଖିଥିଲେ କରଞ୍ଜିଆ ଡାଏରୀ ଭୂତ ପ୍ରେତଙ୍କ କଥା, ତ ଆଜିର ଦିନରେ ବି ଆପଣ ସେଇ ଏକା ସିଦ୍ଧାନ୍ତରେ ଅଛନ୍ତି ନା ଆପଣଙ୍କ ମତ ଟିକେ ପରିବର୍ତ୍ତନ ହେଲାଣି, ନୂଆ ନୂଆ କଥା ବାହାରିଲାଣି, ବିଜ୍ଞାନ ବହୁତ ଆଗକୁ ଗଲାଣି, ଆପଣଙ୍କ ଅନୁଭବରେ ମଧ୍ୟ ପରିବର୍ତ୍ତନ ଆସୁଥିବ?
ମୁଁ ଏ ବିଜ୍ଞାନ ବିଷୟରେ, ଏଇ ବିଷୟରେ ମୁଁ କେବଳ ଗବେଷଣା କରିବା ପାଇଁ ମୁଁ ବିଜ୍ଞାନ ପଢ଼ିନଥିଲି। ମୁଁ ଦେଖନ୍ତୁ, ଆପଣଙ୍କର ଜଣେ ଆୟାନ ଷ୍ଟିଫେନସନ୍ ବୋଲି ଜଣେ ପ୍ରଫେସର ଭର୍ଜିନିଆ ୟୁନିଭର୍ସିଟିର, ସେ ପୂର୍ବଜନ୍ମ ଓ ପରଜନ୍ମ ଉପରେ ରିସର୍ଚ୍ଚ କରି କରୁଥିଲେ ଆମେରିକାର, ବହୁତ ବହି ଲେଖିଛନ୍ତି। ତାକୁ ଆପଣ ହେଲା ଗୁଗୁଲକୁ ପଚାରନ୍ତୁ ଆୟାନ ଷ୍ଟିଫେନସନ୍, ଆପଣ ତାଙ୍କର ଯୋଉ ପୁନର୍ଜନ୍ମ ବୋଲି ଯୋଉ ଜିନିଷ ସେ ସାରା ପୃଥିବୀର ବିଭିନ୍ନ ଜାଗାରେ ଯୋଉଠି ଜାତସ୍ମର ପିଲା ଜନ୍ମ ହେଲେ ସେ ସେଠି ଯାଇକି ତାର ପରୀକ୍ଷା କରିଛନ୍ତି। ସେମିତି ବ୍ରାୟନ ୱେଇସ୍ ବୋଲି ଜଣେ ବୈଜ୍ଞାନିକ, ଜଣେ ଡକ୍ଟର, ପାରାସାଇକୋଲୋଜିଷ୍ଟ, ସେ ଏଇ ପୁନର୍ଜନ୍ମ ଉପରେ ଅନେକ ରିସର୍ଚ୍ଚ କରିଛନ୍ତି ଆଧୁନିକ ଯୁଗରେ। ରେମଣ୍ଡ ମୁଡି ସେ ଆଫ୍ଟର ଲାଇଫ୍ ବୋଲି ରିସର୍ଚ୍ଚ କରିଛନ୍ତି। ତେଣୁ ଏଗୁଡ଼ାକ ଏ ନାଁ ଗୁଡ଼ାକ ଆମେ ପାଶ୍ଚାତ୍ୟ ଲୋକଙ୍କ ନାଁ ନେଉଛୁ, କାରଣ ଆମର ବିଶ୍ୱାସ ଆମ ଉପରେ ନାହିଁ ବୋଲି। ଆମେ ଯଦି ଆମ ଦେଶର କରିବା, ଅରୁଣ ଶର୍ମା ବୋଲି ଜଣେ ତାନ୍ତ୍ରିକ, ସେ ଗୋଟେ ବହି ଲେଖିଛନ୍ତି। ସେ ବହି ଯଦି ଆପଣ ପଢ଼ିବେ, ଆପଣ ଦେଖିବେ ସେ ପରୀକ୍ଷା କରିଛନ୍ତି, ସାଇନ୍ସ ପରୀକ୍ଷା କରିକି ବାହାର କରିଛନ୍ତି। ତେଣୁ ଭୂତପ୍ରେତ ଅଛନ୍ତି କି ନାହିଁ ସେ ବିଷୟରେ ପ୍ରଶ୍ନ ଉଠୁନି। ସେମାନେ ଅଛନ୍ତି, ତାଙ୍କ ଦ୍ୱାରା ଆପଣ କ'ଣ କାର୍ଯ୍ୟ କରିବେ ସେ କଥା ଚିନ୍ତା କରନ୍ତୁ।
ତାଙ୍କ ଦ୍ୱାରା କାମ ବି କରିହେବ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଯେକୌଣସି କାର୍ଯ୍ୟ ଆପଣ ଅକ୍ଳେଶରେ ସିଦ୍ଧି କରିପାରିବେ, ଯଦି ବେତାଳ ମାନେ କରୁଥିଲେ ସେ କଥା କରିହେବ।
ତ ଆପଣ କିଛି କରିଛନ୍ତି କି?
ଆପଣଙ୍କର ହଁ, କରିଛି। ମୁଁ ତା ସହିତ ବଳ ପରୀକ୍ଷା କରିଛି। ଗୋଟାଏ ପଟେ ସିଏ, ଗୋଟାଏ ପଟେ ମୁଁ, ଗୋଟାଏ ବାଡ଼ି ଧରିକି ସେ ମୋ ସାଙ୍ଗରେ ଲଢ଼ିଲା, ଲଢ଼ିକିରି ମୋ ହାତକୁ ଟେକିକି ଫୋପାଡ଼ି ଦେଲା ଉପରକୁ, ପ୍ରାୟ 23, 22, 23 କେଜି ଜିନିଷ ଟେକିଲା ଭଳି କାର୍ଯ୍ୟ କଲା। ମୁଁ ଏଗୁଡ଼ାକ କରିଛି, ନିଜେ ଅନୁଭବ କରିଛି ବୋଲି କହୁଛି ନା ଆଉ।
ହଁ, ଆପଣ ତ ଅନୁଭବ କରିଥିଲେ, କିନ୍ତୁ ବୟସ ଯେତେବେଳେ ଆପଣଙ୍କର ଆଜି 91ରେ ପହଞ୍ଚିଛି, ଆପଣଙ୍କ ଅନୁଭବଟି ସ୍ଥିର ଅଛି, ନୂଆ ନୂଆ ଅଭିଜ୍ଞତା ଲାଇଫରେ ଆସୁଥିବ। ଆପଣ ତ ଆମେରିକା ଯାଉଛନ୍ତି, ପୃଥିବୀର ବିଭିନ୍ନ ଦେଶ ବୁଲିଛନ୍ତି, ଆ ଭିତରେ ଆପଣଙ୍କ ଅନୁଭୂତି ଆହୁରି ତୀବ୍ର ହେଇଛି। ତ ଆ ଭିତରେ ବି ଆପଣ ଭୂତ ପ୍ରେତକୁ ଯାହା 40 ବର୍ଷ ତଳେ ଅନୁଭବ କରିଥିଲେ, ସେଇ ଭୂତ ପ୍ରେତକୁ ଆଜିର ଦିନରେ ବି ଅନୁଭବ କରୁଛନ୍ତି?
ଭୂତ ପ୍ରେତ ବୋଲି ଆମେ ଯାହାକୁ କହିଦେଉଛୁ, ହସି ଉଡ଼େଇ ଦେଉଛୁ, ସେମାନେ ମହାଶକ୍ତିଶାଳୀ ଫୋର୍ସ।
ସେ ଅଦୃଶ୍ୟରେ ଏଇଠି ମଧ୍ୟ ଠିଆ ହେଇକିରି ଶୁଣୁଛନ୍ତି ଆପଣଙ୍କ କଥା, କାରଣ ଆପଣଙ୍କ ଯୋଉ ଡାଇମେନସନରେ ଅଛନ୍ତି, ସେମାନେ ଆଉ ଗୋଟେ ଡାଇମେନସନରେ ଅଛନ୍ତି। ଏଇ ରୁମ୍ ଭିତରେ ଅସଂଖ୍ୟ ପ୍ରେତ ଭର୍ତ୍ତି ହେଇଛନ୍ତି, କିନ୍ତୁ ସେମାନେ ଆପଣଙ୍କର କିଛି ଅନିଷ୍ଟ କରିବେ ନାହିଁ, because ତାଙ୍କଠାରୁ ସମସ୍ତ ଶକ୍ତି କାଢ଼ି ନିଆହେଇଛି। କାରଣ ସେ ଆପଣଙ୍କ ସହିତ ଧୋକା ଖାଇବେ ନାହିଁ। ତାଙ୍କ ଶରୀର ନାହିଁ, କିନ୍ତୁ ସେ ସବୁ କଥା ସ୍ମରଣ କରିପାରିବେ, ବୁଝେଇ ପାରିବେ। ଆପଣ ଯେତେବେଳେ ତା ସହିତ ଟ୍ୟୁନ୍ଡ ହେଇଯିବେ, ତାପରେ ଯାଇକି ତାର ପ୍ରଭାବ ଜାଣିବେ। ଟ୍ୟୁନ୍ଡ ହେବା ପାଇଁ ଗୋଟେ ତାନ୍ତ୍ରିକ ସାହାଯ୍ୟ ନେବାକୁ ପଡ଼ିବ। ଯଦି ତାନ୍ତ୍ରିକ ଆପଣ ନିଜେ ହେଇଥିବେ, ତାହେଲେ କିଛି ସାହାଯ୍ୟ ନେବା ଦରକାର ନାହିଁ, ଆପଣ ପାଇପାରିବେ।
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କଣ ନିଜେ ଜଣେ ତାନ୍ତ୍ରିକ?
ଆମେରିକା ଯାଇ ଏଇ ଏକ ପ୍ରକାର ତାନ୍ତ୍ରିକ, ମୁଁ ଏକ ପ୍ରକାର ତାନ୍ତ୍ରିକ। ତନ୍ତ୍ରର ଡେଫିନିସନ ହେଉଛି ମଣିଷର ବର୍ତ୍ତମାନ ଆମେ ଯେଉଁ ସିଭିଲାଇଜ ୱାର୍ଲଡରେ ରହିଛୁ, ତା ଦେହରେ ତିନି ପ୍ରକାର ଯୋଉ ଆମେ ବ୍ୟବହାର କରୁଛୁ, ଶକ୍ତି ବ୍ୟବହାର କରୁ। ଗୋଟିଏ ହେଉଛି ଯାନ୍ତ୍ରିକ ଶକ୍ତି, ଆଉ ଗୋଟେ ତାନ୍ତ୍ରିକ ଶକ୍ତି, ଆଉ ଗୋଟେ ମାନ୍ତ୍ରିକ ଶକ୍ତି। ମନ୍ତ୍ର ଶକ୍ତି ତ ଆପଣ ଜାଣନ୍ତି, ମନ୍ତ୍ର ଦ୍ୱାରା ଅନେକ କଥା ସିଦ୍ଧି କରିହେବ। ତନ୍ତ୍ର ଆହୁରି ଭୟଙ୍କର। ତନ୍ତ୍ର ଯେକୌଣସି ଜିନିଷକୁ ସୁପରମ୍ୟାନ ପାୱାର ସେଥିରେ ହାସଲ କରିହେବ। ଏଗୁଡ଼ିକ ସବୁ ମୁଁ ଖାଲି ପଢ଼ି ନାହିଁ ଆଜ୍ଞା, ଅନୁଭବ କରିକିରି କହୁଛି, ତେଣୁ ମିଥ୍ୟା ବୋଲି ଭାବନ୍ତୁ ନାହିଁ।
ଆପଣ ଅନୁଭବ କରିଛନ୍ତି। ତ ଆପଣ ଆଜି ଯେଉଁ ସୁସ୍ଥ ଅଛନ୍ତି ଆଉ ଅତ୍ୟନ୍ତ ସୁନ୍ଦର ଭାବରେ କଥା କହୁଛନ୍ତି, ଆପଣଙ୍କୁ କାନରେ କିଛି ଅସୁବିଧା ହେଉନି, ଶୁଣିବାରେ ଦେଖିବାରେ କିଛି ଅସୁବିଧା ହେଉନି। ମୁଁ ଚଷମା ଦେଇଛି, କିନ୍ତୁ ଆପଣ ବି ଚଷମା ଦେଉନାହାନ୍ତି, ମୋ କଥାକୁ ସ୍ପଷ୍ଟ ଶୁଣିପାରୁଛନ୍ତି। ଏସବୁ ଶକ୍ତି ଗୁଡ଼ିକ କ'ଣ ସମ୍ଭବ ହେଇଛି because ଆପଣ ଜଣେ ତାନ୍ତ୍ରିକ ଏବଂ ତନ୍ତ୍ର ସାଧନା କରି ନିଜକୁ ସୁପରମ୍ୟାନ କରିଛନ୍ତି ବୋଲି?
ନାଇଁ, ତନ୍ତ୍ର ନୁହଁ। ବୁଦ୍ଧିର ବିକାଶ ବହୁ ପ୍ରକାର ଘଟେ। ତନ୍ତ୍ର ହେଉଛି ଗୋଟେ ମିନ୍ସ, ଗୋଟେ ସାଧାରଣ ଗୋଟେ ମାଧ୍ୟମ। ତନ୍ତ୍ରଟା ଗୋଟେ ଭୟଙ୍କର ଜିନିଷ ନୁହଁ। ସେ ଗୋଟେ କାହା ବଂଶନାଶ କରିଦେବ, କାହାକୁ ପ୍ରେତ ଲଗେଇଦେବ, ତନ୍ତ୍ର ସେ କଥା କରେ ନାହିଁ। ତନ୍ତ୍ର ହେଉଛି ଆପଣଙ୍କର କୁଣ୍ଡଳିନୀ ଜାଗ୍ରତ ହେଲେ ଯେଉଁ ଶକ୍ତି ଆପଣ ପାଆନ୍ତି, ସେଇଟା ତା ନା ତନ୍ତ୍ର। ମୁଁ ଯାହା କିଛି ସାହିତ୍ୟ ଲେଖିଛି, ମୁଁ କୁଣ୍ଡଳିନୀ ଅନୁଭବ କରି ଯେତେବେଳେ ଜାଗ୍ରତ ହୁଏ, ସେ ମୂଳାଧାରରୁ ଉପରକୁ ଅନାହତ ଚକ୍ର ପର୍ଯ୍ୟନ୍ତ ଚାଲିଯିବ, ଆପଣ ଏକଦମ ଏକଦମ ଇନ୍ସପାୟାର୍ଡ ହେଇକି ରହିବେ ଆପଣ। ସେଇ ଯୋଉ ଇନ୍ସପିରେସନଟା ହିଁ ତନ୍ତ୍ର।
ତ ମଣିଷ ଭିତରେ କ'ଣ ଏଇଭଳି ଶକ୍ତି ତିଆରି କରିହେବ?
ମୁଁ କବି ଲେଖିଛି, ବହୁ
କୁଣ୍ଡଳିନୀ ଶକ୍ତି, ଯାହା ଫଳରେ ସେ ଭଲ ସାହିତ୍ୟ ଲେଖିବ, ଭଲ ବୈଜ୍ଞାନିକ ହେଇଯିବ, ଭଲ କବି ହେଇଯିବ?
ଆପଣ ମନୋରଞ୍ଜନ ବାବୁ, ଆପଣ ଜଣେ ନାମଜାଦା ସାମ୍ବାଦିକ, ଟିଭି ସାମ୍ବାଦିକ। ଆପଣଙ୍କୁ ଲୋକ ଡରନ୍ତି। ଆପଣ କ'ଣ କରନ୍ତି ଯାହାଫଳରେ ଲୋକ ଡରନ୍ତି? ଆପଣ ତାକୁ ଘାବରା କରିଦିଅନ୍ତି ପ୍ରଶ୍ନ ପଚାରିକିରି। କାହାକୁ କାହା ବଳରେ ପ୍ରଶ୍ନ ପଚାରନ୍ତି? ତନ୍ତ୍ର ବଳରେ। ଆପଣଙ୍କର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲା ଫଳରେ ଏଇ ପାୱାରଟା ଆପଣଙ୍କ ପାଖକୁ ଆସେ, ଆପଣ ଅନୁଭବ କରନ୍ତି। କିନ୍ତୁ ଆପଣ ଯେହେତୁ ସାମ୍ବାଦିକ, ଆପଣ ଏଇ ପ୍ରଶ୍ନ ପଚାରିକିରି ନିଜକୁ ନିଜେ ସଂଶୟ ଯୁକ୍ତ କରୁଛନ୍ତି। ସଂଶୟ ମୁକ୍ତ ହୁଅନ୍ତୁ ନା ପ୍ରଥମେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କୁଣ୍ଡଳିନୀ ଶକ୍ତିକୁ କେମିତି ଜାଗ୍ରତ କରାଯାଏ, ଟିକେ ସରଳ ଭାଷାରେ ବୁଝେଇ ଦେବେ କି ଆମ ଦର୍ଶକମାନଙ୍କୁ?
ଆପଣ ପ୍ରାଣାୟାମ କରିବେ, ଯୋଉଟା ଗୋଟେ ନିର୍ଦ୍ଦିଷ୍ଟ ଉପାୟରେ ପ୍ରାଣାୟାମ ଅଛି। ଆପଣ କିଛି ସମୟ ଯୋଉଟା ଆମର ହୁଏ ଆସନ, କେତେ ଗୁଡ଼ିଏ ପ୍ରକାର ଆସନ ଅଛି। ଅଧଘଣ୍ଟା ଆସନ କରିବାକୁ ହେବ, ତାପରେ ପ୍ରାଣାୟାମ କରିବେ। ତାପରେ ପ୍ରାଣାୟାମ କଲା ପରେ କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାକୁ ଶିଖେଇବାକୁ ପଡ଼େ, ଶିକ୍ଷକ ଠାରୁ ଶିଖିବାକୁ ପଡ଼େ। ତାପରେ ଆପଣଙ୍କର ପ୍ରକୃତି ଯଦି ଆପଣଙ୍କର ଯଦି ଉଚ୍ଚ ବନା ଲୋକ ହେଇଥିବେ, ଆପଣ ବସିବେ, କହିବେ ଗୋଟେ ଲେଖିବି କିଛି, ଆପଣଙ୍କୁ ସ୍ଫୁରଣ ହେବ। ଆପଣ ନିଜେ ଜାଣିପାରିବେ ଇଏ ସ୍ଫୁରଣ ହେଉଛି, ଆଉ କିଏ ଆପଣଙ୍କ ଭିତରେ କରୁଛି ସେଇ ଶକ୍ତିଟା ଆପଣଙ୍କ। ମୁଁ ତ ଯୋଡ଼ାଏ ବକ୍ସି, ମୋତେ 90 ବର୍ଷ ପୂରିବାର ଅଳ୍ପ ସମୟ ପୂର୍ବରୁ ଜେଜେ ଗଲା ପରେ ଓ ବହୁ ବହୁ ଜନ୍ମ ଯୋଡ଼ାଏ 500 ପୃଷ୍ଠାର ବହି ମୁଁ ଯୋଡ଼ାଏ ନୋଭେଲ ଲେଖିଛି। ସେ ବର୍ତ୍ତମାନ ହେଲା ବହୁ କଥିତ, ବହୁ ଚର୍ଚ୍ଚିତ ହେଇଛି ସେ ବହି ଦୁଇଟା। ତେଣୁ ଏଗୁଡ଼ା ଆସୁଛି କୋଉଠୁ ଏ ଶକ୍ତି ତା ଭିତରୁ?
ହଁ, ତ ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି, ଆମେ ଟିକେ ଡାଇଭର୍ଟ ହେଇଯାଇଥିଲେ ଯେ ଆପଣଙ୍କର ଇକିଗାଇ କ'ଣ, ଜୀବନ ଲକ୍ଷ୍ୟ କ'ଣ, ଆଉ କ'ଣ ପାଇଁ ଆପଣ ମୋଟିଭେସନ ଆପଣଙ୍କ ଭିତରେ ଆସୁଛି ଯେ ମୁଁ ଆଗକୁ କ'ଣ ଦେଖୁଛି, ଯୋଉଥିପାଇଁ ମୁଁ ଆଜିର ଦିନରେ ବଞ୍ଚିଛି ଆଉ ସାହିତ୍ୟ ଲେଖୁଛି, କବିତା ଲେଖୁଛି, ସେ ମୋଟିଭେସନଟା କ'ଣ?
ହଁ, କୁହନ୍ତୁ।
ଆଗକୁ ଆପଣ କ'ଣ ଦେଖୁଛନ୍ତି 91 ବର୍ଷ ବୟସରେ?
ଆଗକୁ ଦେଖୁଛି ଯେ ମୋର ଅନେକ ଅକୁହା କଥା ରହିଯାଇଛି, ଯାହା ମୁଁ ନିଜେ ଜାଣେ ନାହିଁ କ'ଣ କହିଛି। ମୁଁ କ'ଣ ବହି ଦୁଇଟି ଯାହା ଲେଖିଲି, ମୋତେ 89 ଏଜରେ ଯୋଉଟା ଲେଖିଲି, 90 ଏଜରେ ଯୋଉଟା ଲେଖିଲି, ସେ ବହି ଦୁଇଟା ମୁଁ ପିଲାଦିନେ ଲେଖି ବୋଲି କ'ଣ ଜାଣିଥିଲି କି?
ମୁଁ ଯେତେବେଳେ ମୋତେ ଏଇ ଏଜ୍ ଆସି ପହଞ୍ଚିଲା, ଏଇ ମ୍ୟାଚୁରିଟି ଯେଉଁ ପରିପକ୍ୱତା ଆସି ପହଞ୍ଚିଲା ଚିନ୍ତାରେ, ସେ ସାଙ୍ଗେ ସାଙ୍ଗେ ଦୃଶ୍ୟମାନ ହେଲା ଯେ ଏଇ ଧାରାରେ ଲେଖ ବୋଲି। ତେଣୁ ଆପଣ ନିଜେ କ'ଣ କରିବେ, ଆପଣ ଯନ୍ତ୍ରଟି ଯଦି ଠିକ୍ ଅଛି, ଆପଣଙ୍କ ଇଚ୍ଛା ଶକ୍ତି ଯୁଆଡ଼େ ଜାଗ୍ରତ ହେବ ସିଆଡ଼େ ଚାଲି ଯାଇପାରିବେ।
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଗୋଟେ
ମୁଁ ହେଲେ ରାଜନେତା ହେବାକୁ ଇଚ୍ଛା କରିଥାନ୍ତି ମୁଁ।
ହଁ, ନାଇଁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି। ଆମର ପୁରାଣରେ, ମହାଭାରତରେ ଅଛି ଇଚ୍ଛା ମୃତ୍ୟୁ ବୋଲି। ମଣିଷ ଯେବେ ଚାହିଁବ ସେ ସେବେ ମରିପାରିବ। ଯଦି ସେଇଭଳି ଶକ୍ତି ମଣିଷ ଭିତରେ ଥାଏ, ତ ଆପଣଙ୍କ ଭିତରେ କ'ଣ ସେମିତି ଶକ୍ତି ଅଛି ଯେ ଆପଣ ନିଜର ମୃତ୍ୟୁକୁ ନିଜେ କଣ୍ଟ୍ରୋଲ କରିପାରିବେ?
ମୃତ୍ୟୁକୁ କଣ୍ଟ୍ରୋଲ କରିପାରିବି ନାହିଁ, କିନ୍ତୁ ମୃତ୍ୟୁ ଭୟରୁ ନିଜକୁ ନିବୃତ୍ତ କରିପାରିବି। ଏତକ ସାଧନା ମୋର ହେଇଗଲାଣି।
ଏତିକି ସାଧନା ଆପଣଙ୍କ ଭିତରେ ହେଇଗଲାଣି।
ମୃତ୍ୟୁ ଭୟଟା ମୃତ୍ୟୁ ଠାରୁ ଭୟଙ୍କର।
ମୃତ୍ୟୁ ଭୟ ଆପଣଙ୍କ ଭିତରେ ନାହିଁ।
ହେଇଗଲାଣି।
ବହୁତ ଧନ୍ୟବାଦ।
ମତେ ଲାଗେ
ହଁ, ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, ମୃତ୍ୟୁ ଭୟ ନାହିଁ ପରା। ଆଜ୍ଞା, ହଉ।
ହଁ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବି ଆପଣ ଆହୁରି ବହୁତ ଦିନ ଆମ ସହିତ ରହିବେ, ନୂଆ ନୂଆ ସାହିତ୍ୟ ଆମକୁ ଦେବେ। ମୁଁ ଆପଣଙ୍କର ଜଣେ ପାଠକ। ମୁଁ ଆପଣଙ୍କ ଲେଖାକୁ ବହୁତ ପଢ଼ିଛି ଏବଂ ଆଗକୁ ଅଧିକ ପଢ଼ିବି ବୋଲି ଆଶା ରଖିବି। ଏବଂ ମୁଁ ଜାଣିଛି ଆପଣ SBM କଲେଜରେ ଯେତେବେଳେ ଅଧ୍ୟକ୍ଷ ଥିଲେ, ଆପଣ କେତେ ଲୋକପ୍ରିୟ ଥିଲେ ଆଉ ଓଡ଼ିଆ ସାହିତ୍ୟକୁ ଆପଣଙ୍କ ଦାନ ଅତୁଳନୀୟ।